ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଣ୍ଡିର ଏକ ରେସିପି, ଭେଣ୍ଡି ସିଝା ଆଳୁ ଆମ୍ବୁଲ ବେସର ବା ଖଟା। ଏହା ବନେଇବା ବହୁତ ସହଜ ଏବଂ ଜଲ୍ଦି ବନିଯାଇଥାଏ। ଆପଣ ଯଦି ଭେଣ୍ଡିର ବିଭିନ୍ନ ପ୍ରକାର ରେସିପି ଖାଇକି ବୋର୍ ହେଇଗଲେଣି, ତାହେଲେ ଏକୁ ଥରେ ମାତ୍ର ବନାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କିଛି ଗୋଟା ଭେଣ୍ଡିକୁ ଧୋଇକି ତାକୁ କାଟିକି ନେଇ ଆସିଛି। ତାପରେ କିଛି ସିଝା ଆଳୁକୁ ମଧ୍ୟ ଚୋପା ଛଡ଼େଇକି ମୁଁ ତାକୁ କାଟିକି ଆଣିଛି, କିଛି ଟମାଟୋକୁ ମଧ୍ୟ। ଏଇଠି ମୁଁ କିଛି ଜିରା, କିଛି ସୋରିଷ, ଗୋଟେ ଶୁଖିଲା ଲଙ୍କା ଓ କିଛି ରସୁଣର କୁଲାକୁ ଆଣିଛି, ଏକୁ ମୁଁ ବାଟିକି ଆଣିବି। ଏବେ ଆମେ ଗ୍ୟାସ୍ରେ ପ୍ରଥମେ ଗୋଟେ କରେଇ ବସେଇବା, ସେଥିରେ କିଛି ସୋରିଷ ତେଲ ଦେବା। ଆମେ ଯେତେବେଳେ ଖଟାର ଆଇଟମ୍ କରୁଛନ୍ତି, ସୋରିଷ ତେଲରେ କଲେ ଏଇଟା ଭଲ ଲାଗେ, ସୋରିଷ ତେଲ ହିଁ ଦେବେ। ତାପରେ ଆମେ ରଖିଥିବା ଭେଣ୍ଡିକୁ କାଟିକି ସେଗୁଡ଼ାକ ଦେଇଦେବା। ଭେଣ୍ଡିକୁ ଆମେ ଦେଇକି ଏଥିରେ ଆମେ ଟିକେ ଲୁଣ ଆଉ ହଳଦୀ ଦେବା। ଦେଇକି ତାକୁ ଭଲ ଭାବରେ ଆମେ ଭାଜିବା। ଏଇଠି ଆଉ ଗୋଟେ କଥା ମନେ ରଖିବେ, ଆମେ ଯେତେବେଳେ ଭେଣ୍ଡି ଭାଜିବା ନା, ଆମେ ବିଲକୁଲ ବି ଘୋଡ଼େଇକି ଭାଜିବାନି। ଭେଣ୍ଡିରେ ଆମର ଲାଳ ଥାଏ, ଘୋଡ଼େଇଲେ ଲାଳ ବାହାରେ, ସେଇଟା ଭଲ ହୁଏନି। ତାପରେ ଏମିତି ବି ଭେଣ୍ଡି ବହୁତ ଜଲ୍ଦି ସିଝି ଯାଇଥାଏ, ସେଠି କିଛି ଘୋଡ଼େଇବାର ଦରକାର ପଡ଼େନି। ତାପରେ ଆମ ତରକାରୀ ବି ସେଇଟା ଆମର ସିଝିବ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ମୁଁ ଓଲଟ ପାଲଟ କରିକି କେମିତି ଭାଜୁଛି। ଏପରି ଭାବରେ ଆପଣମାନେ ଭାଜି ନେବେ। ଭାଜିଲା ପରେ ଦେଖନ୍ତୁ, ଏବେ ମୋର ଭେଣ୍ଡି ଭଜା ହେଇଗଲାଣି। ଆଉ ବେଶୀ ଭାଜିବାନି, ଏଇଟା ବି ଆମର ତରକାରୀରେ ସିଝିବ। ଏବେ ଆମେ ତାକୁ ଗୋଟେ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଖୋଲି ନେଇଛି। ଏବେ କରେଇରେ ଅଳ୍ପ ଟିକେ ତେଲ ଅଛି, ସେଇଠି ଆମେ ଟମାଟୋକୁ ଦେଇଦେବା। ତା ସାଙ୍ଗରେ ଆମେ ଅଳ୍ପ କିଛି ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଆମେ ତାକୁ ସଫ୍ଟ କରିଦେବା ଆମର ଟମାଟୋଟାକୁ। ଦେଖନ୍ତୁ, ଆମର ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆମେ ବାଟିକି ରଖିଥିଲେ ଯେଉଁ ସୋରିଷ, ସେଇଟାକୁ ଦେବା। ଦେଇକି ଆମେ ଭଲ ଭାବରେ ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଭାଜିବା ସୋରିଷକୁ। ଟମାଟୋରେ ସୋରିଷଟା ଯେମିତି ଆମର ଭଲ ଭାବରେ ଗୋଳେଇ ହେଇଯାଏ, ସେମିତି ଆମେ ଟିକେ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ଆମର ସୋରିଷ ମସଲା ଶୁଖିଲା ହେଇଗଲାଣି। ଆଉ ବେଶୀ ତାକୁ ଭାଜିବାନି, ନହେଲେ ପିତା ଲାଗିବ। ଏବେ ଆମେ ସେଥିରେ ଆଳୁ ଦେଇଦେବା। ଆଳୁ ବି ଆମର ଆମେ ନେଇଛନ୍ତି ସିଝେଇକି, ତାକୁ ଭାଜି ନାହାନ୍ତି। ଏବେ ଆମେ ସେଥିରେ ଟିକେ ଆଳୁକୁ ଅଳ୍ପ ଟିକେ ସମୟ ପାଇଁ ଭାଜି ନେବା। ଏବେ ଦେଖନ୍ତୁ, ଆମର ଆଳୁ ଭଜା ଆମେ ବେଶୀ ଭାଜିବାନି, ନହେଲେ ଆମର ସୋରିଷ ଏପଟେ ପୋଡ଼ିଯିବ, ପିତା ଲାଗିବ ବେଶୀ ପୋଡ଼ିଗଲେ। ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଦେଖିକି ଦେବେ, ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ ଖଟାରେ ବା ତରକାରୀରେ, ସେଇ ହିସାବରେ ଆପଣ ରଖିବେ ପାଣିର ଭାଗ। ଦେଖନ୍ତୁ, ତାପରେ ଆମେ ଗୋଟେ ଆମ୍ବୁଲ ଦେବା। ଆପଣଙ୍କର ଝୋଳ ହିସାବରେ ଆପଣ ଆମ୍ବୁଲ ଦେବେ। ମୁଁ ଏଠି ଗୋଟେ ଆମ୍ବୁଲ ନେଇଛି। ତାପରେ ଆମେ କିଛି ସମୟ ତାକୁ ଘୋଡ଼େଇକି ଫୁଟିବା ପାଇଁ ଦେବା। ଆମର ତ ଆଳୁ ପ୍ରଥମରୁ ସିଝି ଯାଇଛି। ଏବେ ଆମର ପାଣି ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା ଏବଂ ଏପଟ ସେପଟ କରିନେବା ଏବଂ ଭେଣ୍ଡିକୁ ଆଉ କିଛି ସମୟ ଆମେ ତାକୁ ସିଝିବା ପାଇଁ ଦେବା। ଏବେ ଆମେ ଗୋଟେ ଘୋଡ଼େଇ ଦେବା ଟିକେ ସମୟ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀ ଭେଣ୍ଡି ଆଳୁ ଭଲ ଭାବରେ ସିଝିଗଲାଣି ଆଉ ତରକାରୀର ଝୋଳ ବି ବହୁତ ବଢ଼ିଆ ଦିଶିଲାଣି। ଏବେ ୟାର ଗୋଟେ ତଡ଼କା ପ୍ରସ୍ତୁତ କରିବା। ଏପଟେ ଗ୍ୟାସ୍ରେ ମୁଁ ଗୋଟେ କରେଇ ବସେଇଛି, ସେଥିରେ କିଛି ସୋରିଷ ତେଲ ଦେଇଛି। ଏଟାକୁ ସୋରିଷ ତେଲରେ ହିଁ ଫୁଟେଇବେ। ସୋରିଷ ତେଲରେ ଛୁଙ୍କ ଦେଲେ ତରକାରୀର ବହୁତ ବଢ଼ିଆ ଲାଗେ। ତାପରେ ଆମେ ଏଠିକି ପଞ୍ଚ ଫୁଟଣ ଦେବା। ତାପରେ ଆମେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେବା। ଦେଇକି ତାକୁ ଟିକେ ଏପଟ ସେପଟ କରିନେବା। ଏଇଠି ମୁଁ କିଛି ରସୁଣର କୁଲାକୁ ଦରଦର ଛେଚା କରିକି ଆଣିଛି, ସେଇଟାକୁ ଆମେ ଦେଇଦେବା। ୟାକୁ ବିଲକୁଲ ବି ପୁରା ଗୁଣ୍ଡ କରିକି ଛେଚିବେନି, ୟାର ଫ୍ଲେଭର୍ ଭଲ ଆସେ। ଆମେ ଯଦି ଦରଦରା କରିକି ଅଧା ଅଧା ଛେଚିବା, ତାହେଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ଏବେ ଆମର ରେଡ଼ି ହେଇଗଲା। ଆମେ ଏଇଠି ଅଳ୍ପ ଟିକେ କଲର୍ ଆସିବା ପାଇଁ ଆମେ ଅଳ୍ପ ଟିକେ ଏଇଠି ଲଙ୍କା ଗୁଣ୍ଡ ଦେବା। ଦେଇକି ଆମେ ତାକୁ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମେ ସେଇଟାକୁ ନେଇକି ଆମେ ବସିଥିବା ଭେଣ୍ଡି ଖଟାରେ ସେଇଟାକୁ ଢାଳିଦେବା, ଏପଟ ସେପଟ କରିନେବା।
ତାପରେ ଆମେ ତାକୁ ଟିକେ ସମୟ ପାଇଁ, 5 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା, ଯେମିତିକି ଆମର ସବୁ ଫ୍ଲେଭର୍ ତରକାରୀ ଝୋଳରେ ମିଶିଯିବ। ଏବେ ଆମେ ଘୋଡ଼ା ଖୋଲିକି ଦେଖନ୍ତୁ, ଆମର ତରକାରୀ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ବା ଖଟା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।